ଇନ୍ଦ୍ରାବତୀ ଦକ୍ଷିଣ କେନାଲର ହୁଡ଼ା ଭାଙ୍ଗି ଶହ ଶହ ହେକ୍ଟର ଜମି ଜଳମଗ୍ନ। କଳାହାଣ୍ଡି ଜିଲ୍ଲା ମୁଖିଗୁଡ଼ା ଇନ୍ଦ୍ରାବତୀ ଦକ୍ଷିଣ କେନାଲ 33.326 କିଲୋମିଟର ଦୂରତା କଲମପୁର ବ୍ଲକ ପାଜେନ ଗ୍ରାମଠାରେ ମୁଖ୍ୟ କେନାଲ ବନ୍ଧ ଦୀର୍ଘ ଦିନରୁ ଦୁର୍ବଳ ଥିବା ଯୋଗୁଁ ଆଜି ସକାଳୁ ଭୁଶୁଡ଼ି ପଡ଼ିଥିଲା। ଯାହାଫଳରେ କେନାଲରେ ପ୍ରବାହିତ ହେଉଥିବା ପାଣି ନିକଟରେ ଥିବା ଶହ ଶହ ଏକର ଚାଷ ଜମି ଜଳମଗ୍ନ ହେବା ସହ ଫସଲ ନଷ୍ଟ ହେବାର ଦୃଶ୍ୟ ଦେଖିବାକୁ ମିଳିଛି। ତାହା ସହ ପାଜେନ ଗ୍ରାମ ଭିତରକୁ ପାଣି ପଶିଯିବା ଫଳରେ ଦୁଇରୁ ତିନିଟି ଘର ମଧ୍ୟ ଭାଙ୍ଗି ଯାଇଥିବାର ସୂଚନା ମିଳୁଛି। ସୂଚନା ଅନୁସାରେ ଆଜି ଭୋର ସକାଳୁ କେନାଲରେ ଏକ ଘାଇ ସୃଷ୍ଟି ହୋଇ ବାହାର ପଟକୁ ପାଣି ଝରିବା ଆରମ୍ଭ ହୋଇଥିଲା। ଦେଖୁ ଦେଖୁ ହୁଡ଼ାଟି 10ରୁ 15 ଫୁଟ ଭୁଶୁଡ଼ି ଯାଇ ଉଗ୍ର ରୂପ ନେଇଥିଲା। ସ୍ଥାନୀୟ ଲୋକେ ଏହା ଦେଖି ତୁରନ୍ତ ଇନ୍ଦ୍ରାବତୀ ବିଭାଗର କର୍ମଚାରୀଙ୍କୁ ଖବର ଦେଇଥିଲେ। ଖବର ପାଇ ଘଟଣାସ୍ଥଳରେ ସ୍ଥିତି ଅନୁଧ୍ୟାନ ପାଇଁ ଇନ୍ଦ୍ରାବତୀ ବିଭାଗର ସହକାରୀ ଯନ୍ତ୍ରୀ ଓ କନିଷ୍ଠ ଯନ୍ତ୍ରୀ ପହଞ୍ଚି ଉପରକୁ ଥିବା ଛଅ ଗୋଟି ଗେଟ୍କୁ ବନ୍ଦ କରି କେନାଲ ପାଣିକୁ ନିୟନ୍ତ୍ରଣ କରାଇଥିଲେ ଏବଂ ଯଥାଶୀଘ୍ର ଭାଙ୍ଗି ଯାଇଥିବା ହୁଡ଼ାକୁ ମରାମତି କରାଯିବାର ସୂଚନା ଦେଇଥିଲେ।
ଆଜ୍ଞା, ଆପଣଙ୍କର ପରିଚୟ?
ମୁଁ ଶ୍ରୀ ପ୍ରତାପ ଚନ୍ଦ୍ର ବେହେରା, ଆସିଷ୍ଟାଣ୍ଟ ଇଞ୍ଜିନିୟର, ମୁଖୁଡ଼ାରେ କାର୍ଯ୍ୟରତ। ଏଠି ମଧ୍ୟ ମୋର କିଛି ଆଡ଼ିସନାଲ୍ ଚାର୍ଜ ଅଛି। ଆଜି ସକାଳ 7:30ରେ ଆମକୁ ମେସେଜ ଓଭର ଫୋନ୍ ଆସିଲା, ପାଜେନ ଗାଁ ପାଖରେ ମେନ୍ କେନାଲ ପାଇପିଂ ହେଉଛି, ଫାର ହେବାର ସମ୍ଭାବନା ଅଛି। ତୁରନ୍ତ ଆମେ ଖବର ପାଇ ସାଙ୍ଗେ ସାଙ୍ଗେ ଆମର ଘଟଣାସ୍ଥଳକୁ ପହଞ୍ଚିଲୁ। ସବୁ ଦେଖିଲୁ, ଗୋଟେ ପାଖାପାଖି 8-10 ମିଟର ଗୋଟେ ଘାଇ ସୃଷ୍ଟି ହେଇଗଲାଣି। ଘାଇ ସୃଷ୍ଟି ହେବାର କାରଣ ହେଉଛି, ସେଠି ଆମର ଗୋଟେ ଡାଇରେକ୍ଟ ଆଉଟଲେଟ୍ ଗୋଟେ ଅଛି ମେନ୍ କେନାଲରୁ ତଳ ଚାଷୀମାନଙ୍କୁ ପାଣି ଦେବା ପାଇଁ। ସେ ଆଉଟଲେଟ୍ ଲିକେଜ୍ ହେଇକି ସେଟା ବଡ଼ ଧରଣ ହେଇକି ବର୍ତ୍ତମାନ କିଛି 50-60 ଏକର ଖଣ୍ଡେ ଚାଷ ଜମି ମଧ୍ୟ ଜଳମଗ୍ନ ହେଇଯାଇଛି। ଆମେ ତାର କେନାଲ କାମ କରିବା ସହିତ ତହସିଲଦାରଙ୍କୁ ମଧ୍ୟ ଇନଫର୍ମେସନ କଲାଣୁ। ସେମାନେ ତାଙ୍କର ଆର୍ଆଇ ଅମିନ ଆସିବେ ଆଉ ତାଙ୍କର ଯେଉଁ ଚାଷୀମାନଙ୍କର ଚାଷ ଜମି ନଷ୍ଟ ହେଇଛି, ତାର ଆକଳନ କରିକି ତାଙ୍କର କ୍ଷତିପୂରଣ ଭରଣ କରିବା ପାଇଁ ମଧ୍ୟ ଆମେ ତାର ବ୍ୟବସ୍ଥା କରିସାରିଲୁ। ଆମର ଏଇ ଯେଉଁ ଘାଇ ସୃଷ୍ଟିର ତାର ବାନ୍ଧିବା ବ୍ୟବସ୍ଥା ମଧ୍ୟ ଆମେ କଲୁଣୁ। ବର୍ତ୍ତମାନ ଯେଉଁ ଲୋକାଲ ଠିକାଦାରକୁ ଆମେ ନେଇକି କାର୍ଯ୍ୟ କାମ କରିବୁ ବୋଲି ଇଏ କରୁଛୁ, ସେ ବର୍ତ୍ତମାନ ସୁଦ୍ଧା ବର୍ତ୍ତମାନ ବି ଗୋଟେ ଟ୍ରିପ୍ ବାଲି ପକେଇଲାଣି। ବାଲି ପକେଇବାର କାରଣ ହେଉଛି, ପ୍ରଥମେ ସେ ଘାଇର ଯେଉଁ କେନାଲ ଲିକେଜ୍ ପାଣି ଆସିବ ତାକୁ ଅଟକେଇବୁ, ତାପରେ ଆମର ମାଟି ଦ୍ୱାରା ଏଇଟା ବନ୍ଧା ହେବ। ତୁରନ୍ତ ଆଜି ହିଁ, ଆଜି ରାତି ହଉ ପଛେ ଆମେ ଏଇଟା ବାନ୍ଧିବୁ।
ବର୍ତ୍ତମାନ ଚାଷୀଙ୍କ ଧାନ ଅମଳ ହେବା ଅବସ୍ଥାରେ ଥିବାବେଳେ କେନାଲର ପାଣି ମାଡ଼ିଯିବା ଯୋଗୁଁ ବାଲିଚର ହୋଇ ଫସଲ ନଷ୍ଟ ହେବା ନେଇ ଅଭିଯୋଗ କରିଛନ୍ତି ଚାଷୀ। ଯଥାଶୀଘ୍ର ଫସଲର କ୍ଷୟକ୍ଷତିକୁ ଆକଳନ କରି କ୍ଷତିପୂରଣ ଦେବାକୁ ଚାଷୀବୃନ୍ଦ ଦାବି କରିଛନ୍ତି।
ଆପଣଙ୍କ ପରିଚୟ ଆଜ୍ଞା?
ମୋ ନାଁ ବବଲୁ ବାହନ ବାଗ, ମୋର ଘର ପାଜନ ଆର୍ ମୁଇଁ ଇନର ସ୍ଥାୟୀ ବାସିନ୍ଦା।
କାଣା ହେଇଛି ଆଜ୍ଞା ଏଇନ? ଆପଣଙ୍କର ଦାବିଟା କାଣା ରହୁଛି?
ଇନ ଆମର କେନାଲ ଡିପାର୍ଟମେଣ୍ଟର ଅବହେଳା ଯୋଗୁଁ ଆଜି ସକାଳେ ଆମର ରାଇଟ୍ କେନାଲଟା ହାରି ଦେଇଛେ ଆର୍ ଏକର ଏକର ଚାଷ ଜମି ନଷ୍ଟ ହେଇଯାଇଛି।
କେତେବେଳେ ଏଇଟା ଭାଙ୍ଗଲା? ଆପଣମାନେ କେତେବେଳେ ଜାଣିଲେ?
ସକାଳେ 7ଟା ପରର ଘଟଣା। 7 ବଜେ ତ ମୁଁ ଆସିଥିଲି, ଖେତ ଆଡ଼େ ବୁଲବା ଲାଗି ଆସିଥିଲି, ସେତିକି କିଛି ନାଇଁ ହେଇଥି। ତାପରେ ମୁଁ ଯେତେବେଳେ ମୁଁ ମୋର ଘରକେ ପହଞ୍ଚିଛେ, ସେତିକିବେଳେ ମୋତେ ଫୋନ୍ କଲା ଯେ କେନାଲ ବସିଲା।
ବର୍ତ୍ତମାନ ବିଭାଗର କାଣା କାମ କରବାର?
ବିଭାଗର ବୋଲେ କିଏ ନାଇଁ, ଆମର ଇନେ SDO sir ଆଉ ଜେଇ ସାର୍ ଦୁଇ ଜଣ ସେ ଆସିଛନ୍ ଆଉ ଠିଆ ହେଇଛନ୍। ବର୍ତ୍ତମାନ ସେ ବାଲି, ମୁଇଁ ଏବେ ଜଷ୍ଟ ଶୁଣିଲି ସେମାନେ ବସ୍ତା ବୁସ୍ତି ଆଣିଛନ୍, ବାଲି ବସ୍ତା ବୁସ୍ତି ପକେଇ କରି ବାନ୍ଧବ ବୋଲିକରି। ଏବେ ପର୍ଯ୍ୟନ୍ତ ତାଙ୍କର ବିଭାଗୀୟ କର୍ତ୍ତୃପକ୍ଷ କିଏ, ଉଚ୍ଚ କର୍ତ୍ତୃପକ୍ଷ କିଏ ବି ନେଇ ଆସିବାର ତାର।
ଚାଷୀଙ୍କ ପକ୍ଷରୁ ଦାବି କାଣା ରହୁଛି?
ଦାବି, ଆମର ଦାବି ଅଛି, ଆମର ଯେତେ କ୍ଷୟକ୍ଷତି ହେଇଛେ ତାର ଆକଳନ କରାଯାଉ ଆଉ ଇମିଡିଏଟ୍ ତାର କ୍ଷତିପୂରଣ ଦିଆଯାଉ। ଆମର ଦାବି ସେଟା।
ଦାବିଟା କାଣା ରହୁଛି ଆଜ୍ଞା?
ଆମର ଦାବି ଅଛି ଯେ ଆମର ଏଇ କ୍ଷୟକ୍ଷତି ଆକଳନ କରାଯାଉ। ଘର ଦ୍ୱାର ବି ସବୁ ପାଣି ପଶି ଯାଇଛେ ଆଉ ଗୋଟେ ଦୁଇଟା ଘର ବି ଭାଙ୍ଗିଗଲା ନା। ଆଉ ଚାଷ ଜମି କଥା ତ ନାଇଁ କହିବାଟା ଭଲ, ବନ୍ୟା ବାତ୍ୟାରୁ ବି ଅଧିକା ହେଇଯାଇଛେ। ତେଣୁକରି ଇ କ୍ଷୟକ୍ଷତିର ଆକଳନ କରାଯାଇ କରି ଆମକେ ଆମର କ୍ଷୟକ୍ଷତିର ତାର କ୍ଷତିପୂରଣ ଦିଅନ୍। ଆଉ ଯଦି କ୍ଷତିପୂରଣ ନେଇ ଦେବେ, ତାହେଲେ ଏବେ ଯେନ୍ ବସ୍ତା ଆଣିଛନ୍, ବାଲି ବସ୍ତା ପକେଇମୁ ଆଉ ବାନ୍ଧି ଦେଇକରି ପଳେଇମୁ ବୋଲିକରି, କଦାପି ଆମେ କରେଇ ନେଇ ଆମର ଚାଷୀ ସବୁ ଇନେ ଆମେ ହଙ୍ଗର ଷ୍ଟ୍ରାଇକ୍ କରମୁ ଆମେ। ଆମର ଦାବି ହେଉଛି ସେଟା, ପ୍ରଥମରେ ଆମର କ୍ଷତିପୂରଣ ସେମାନେ ଦିଅନ୍, ତାପରେ ଯାଇକରି ସେମାନେ କେନାଲ ବାନ୍ଧିବେ। ଆଉ ଏଇ ବେଲ ଏଇଟା ଦିନିକିଆ ଘଟଣା ନାହିଁ, ସେ ଇମନଙ୍କର ସବୁବେଳେ ଇମନଙ୍କର କାଣା ଯେ ଏଇ ଘଟଣାଟା ଲାଗିକରି ଅଛି ଯେ କେନାଲ ଫାରି ଦେଲେ କେନାଲ ବାଲି ବସ୍ତା ଦୁଇଟା ଆଣିକରି ଭର୍ତ୍ତି କରିଦେବାଟା, ଏମିତି ତାଙ୍କର ପୂର୍ବ ପରମ୍ପରା ଚାଲିଛି।
ଆପଣଙ୍କ ପରିଚୟଟା?
ଆଜ୍ଞା, ଦେବେନ୍ଦ୍ର ମାଝୀ। ମୁଇଁ ହଉଛେ ଏଇ ପାଜେନର ଗୋଟେ ଚାଷୀ। ତ ମୋର୍ ଜମି ଦେଖନ୍ ଆଜ୍ଞା, ମୋର୍ ଜମି ନା ଫାଷ୍ଟ ଅଛେ, କେନାଲ ତଲେ ଏଖାନ ଅଛେ। ମୋର୍ ଫାରି ଯାଇଛେ, ମୋର୍ ପିଲା ଛୁଆ ଭୋକେ ମରିଯିବେ ଯଦି ଦାବି ପୂରଣ ଯଦି ନେଇ ହେବା ବେଲେ। ଆରେ ଆଜ୍ଞା, ମାଛ ବି ଛାଣିଥିଲି ଆଜ୍ଞା ବନ୍ଧେ 30-40 ହଜାର ଟଙ୍କା, ଗରିବ ଦୁଃଖୀ ଲୋକ ଉଧାର ବେଡ଼ କରିକିନା।
ମୁଇଁ ଆଜ୍ଞା ଏଇ ଦାବି ପୂରଣ ଯଦି ନେଇ ହେବା ବେଲେ ମୁଇଁ ମୋର୍ ପିଲା, ମୋର୍ ମେଜି ପିଲା, ମୋର୍ ମା ବୁଆ କାଁ କାଁ ହେଇଯିବେ ଆଜ୍ଞା।
ତ ଆପଣଙ୍କ ଦାବି କାଣା ରହୁଛେ?
ଆଜ୍ଞା, ଦାବି ତ ଏଇଟା ଯଦି କ୍ଷତିପୂରଣ ମିଳିଲା ବେଲେ ତ ବାନ୍ଧବେ, ନେଇ ହେଲେ ତ ନେଇ ଆଜ୍ଞା। ଆମେ ଏଇନ ଆନ୍ଦୋଳନ କର୍ମୁ ଏକାନ ଆଜ୍ଞା।
ତମ ନା କାଣା ମା?
ଗୁରୁବାରୀ ପଟେ।
କାଣା ହେଇଛେ ମା ଆଜି?
କେଲାନ ଭାସି ଗଲା ଆଜ୍ଞା, ତ ନିମାନ ଫାରି ନେଲା ଆମର ଡୋଲି ଡୋଲା ଲଗୁନ ଘର ଘରା ଉଦରି ଉଦରା ସବୁ ଗଲା।
ତମର କାଣା କ୍ଷତି ହେଇଛେ?
ଆମର କ୍ଷତି ବେଲେ ଆର୍ କୁରିଆ କୁରି ଖଣ ବୁଢା ବୁଢୀ ଲୋକ ବୋଲନୁ ପୁଅ ନି କି ଝି ନି, ପୁତୁରା ପୁଅ ମନ ଲଗେ ଅଛି ଛନେ।
ଭାଙ୍ଗି ଯାଇଛେ ତମ ଘର?
ଭାଙ୍ଗି ଯାଇଛେ ମୋର୍ ଘର। ମୋର୍ ଘର ଘରା ଦେଖି ଆସ ଆଜ୍ଞା, ଭାସି ଯାଇଛେ ସବ, ପଦରି ଓଦରି ଯାଇଛେ। ମକେ ତ ଲୋକ ନେଇ କି ପାଖ ନି, ପୁଅ ନି କି ଝି ନି। ମୋର୍ ଘର କୁରିଆ ଖଣେ ଯେନ୍ତା ପୁଣି ହେବାର ଅଛି ଦୁଆରେ ଅଛି।
Bureau report, Sangram TV.